ରଥଟଣାକୁ ନେଇ ନବୀନଙ୍କ ଉଦ୍ବେଗ ପ୍ରକାଶ। ରଥଟଣା ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ ରଥଟଣା ପ୍ରକ୍ରିୟାରେ ବିଳମ୍ବ ହୋଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ନବୀନ। ସେ କହିଛନ୍ତି, ରଥ ଟାଣିବାରେ ଅତ୍ୟଧିକ ବିଳମ୍ବ ପାଇଁ ପ୍ରଶାସନକୁ ଦୋଷ ଦିଆଯାଉନି। ଆମ ରାଜ୍ୟର ସବୁଠୁ ପବିତ୍ର ପର୍ବ ସମୟରେ ହୋଇଥିବା ଘଟଣାକୁ ନେଇ ଗଭୀର ଚିନ୍ତିତ ଅଛନ୍ତି। ଗତବର୍ଷ ହୋଇଥିବା ଆଡ଼ପ ବିଜେ ପହଣ୍ଡି ସମୟର ଅଘଟଣକୁ ଭୁଲିବା ନିହାତି କଷ୍ଟକର। ତେବେ ସେଭଳି ଗତକାଲି ସନ୍ଧ୍ୟା 7:45 ପର୍ଯ୍ୟନ୍ତ ସିଂହଦ୍ୱାରରେ ଅଟକି ରହିଥିଲା ନନ୍ଦିଘୋଷ ରଥ, ଯାହା ବିଶ୍ୱରୁ ଆସିଥିବା ମହାପ୍ରଭୁଙ୍କ ଲକ୍ଷାଧିକ ଭକ୍ତଗଣଙ୍କୁ ହତାଶ କରିଛି। ଭିଡ଼ ନିୟନ୍ତ୍ରଣ ଠିକ୍ରେ ହୋଇନଥିବାରୁ ଶତାଧିକ ଭକ୍ତ ମଧ୍ୟ ଆହତ ହୋଇଥିବା ନେଇ ସୂଚନା ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଦୁଃଖ ଏବଂ ଚିନ୍ତିତ ଅଛନ୍ତି ନବୀନ ପଟ୍ଟନାୟକ। ତେବେ ରଥଟଣା ବିଳମ୍ବକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ ରଥଟଣା ପ୍ରକ୍ରିୟାରେ ବିଳମ୍ବ ହେବାରୁ ଦୁଃଖ ପ୍ରକାଶ କରି କହିଛନ୍ତି ଏଭଳି। ସେ କହିଛନ୍ତି, ରଥ ଟାଣିବାରେ ଅତ୍ୟଧିକ ବିଳମ୍ବ ପାଇଁ ପ୍ରଶାସନକୁ ଦୋଷ ଦିଆଯାଉନି। ଆମ ରାଜ୍ୟର ସବୁଠୁ ପବିତ୍ର ପର୍ବ ସମୟରେ ହୋଇଥିବା ଘଟଣାକୁ ନେଇ ମଧ୍ୟ ସେ ଗଭୀର ଚିନ୍ତିତ ଅଛନ୍ତି। ଗତବର୍ଷ ସେହିଭଳି ଆଡ଼ପ ବିଜେ ପହୁଣ୍ଡି ସମୟରେ ଏକ ବଡ଼ ଅଘଟଣ ହୋଇଥିଲା, ଯାହାକୁ ସେ ଭୁଲି ନାହାନ୍ତି କି କୌଣସି ବି ଜଗନ୍ନାଥ ପ୍ରେମୀ ଭୁଲିବା କଷ୍ଟକର ଅଟେ। ସେଭଳି ଗତକାଲି ସନ୍ଧ୍ୟା 7:45 ସୁଦ୍ଧା ସିଂହଦ୍ୱାରରେ ଅଟକି ରହିଥିଲା ନନ୍ଦିଘୋଷ ରଥ, ଯାହାକୁ ନେଇ ବିଶ୍ୱରୁ ଆସିଥିବା ମହାପ୍ରଭୁଙ୍କ ଲକ୍ଷାଧିକ ଭକ୍ତମାନଙ୍କୁ ତାହା ନିରାଶ କରିଛି। ଭିଡ଼ ନିୟନ୍ତ୍ରଣ ଠିକ୍ରେ ହୋଇପାରିନଥିବାରୁ ମଧ୍ୟ ଶତାଧିକ ଭକ୍ତ ଆହତ ହୋଇଥିବା ନେଇ ସୂଚନା ରହିଛି, ଯାହାକି ଅତ୍ୟନ୍ତ ଚିନ୍ତାର ବିଷୟ।